ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଅନେକାଂଶରେ ଲୁଟେରାମାନେ କାୟା ବିସ୍ତାର କରୁଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ସେହିଭଳି ଏକ ନୂଆ ଘଟଣା ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳରେ ଦେଖିବାକୁ ମିଳିଛି। ରାସୋଳ ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ମା ଅଳଙ୍କାର ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଲୁଟେରା ଗ୍ୟାଙ୍ଗ ଦୋକାନର ସଟର ତାଡ଼ିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ତାଲା ଭାଙ୍ଗି ଦେଇଥିଲେ ମଧ୍ୟ ସଟର ଭାଙ୍ଗି ପାରିନଥିଲେ ଲୁଟେରା। ତେବେ ଲୁଟେରା ଗ୍ୟାଙ୍ଗର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଅଳଙ୍କାର ଦୋକାନଟି ଥାନାଠାରୁ ମାତ୍ର କିଛି ଦୂରରେ ଥିବାବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମ ରାସୋଳ ଦେଉଳ ସାହି। ମୁଁ ସକାଳୁ ଉଠିକିନି ଦେଖିଲି, ବାହାର ପଟୁ ମୋତେ ଲକ୍ କରିଦେଇଥିଲେ। ଭିତ ବାହାର ଅଲଗା ବାଟରେ ଆସିକିନି ଦେଖିଲା ବେଳକୁ ସଟର ତାଡ଼ିସିନି। ଚାରି ଜଣ ମୁଖା ପିନ୍ଧିକିନି ଆସିସିନି, ସେଥିରେ ଜଣେ ମୁଖା ପିନ୍ଧିନି। ଆଉ ଫୁଟରେଷ୍ଟରୁ ସବୁ ବି ବାହାରୁଛି। ପୋଲିସ ବାଲାଙ୍କୁ ଖବର ଦେଇଥିଲି, ପୋଲିସ ବାଲା ବି ଆସିଥିଲେ। ପୋଲିସ ବାଲା ଆସିକିନି ତାର ତଦନ୍ତ କରୁଛନ୍ତି। ଏତିକି ହେଉଛି, କିନ୍ତୁ ସଟର ତାଡ଼ି ଦେଇସିନି, ଭିତରକୁ ପଶି ପାରିନାହାନ୍ତି।
ଅଳଙ୍କାର ସଂଘର ପ୍ରେସିଡେଣ୍ଟ। ମୋର କହିବାର ତାତ୍ପର୍ଯ୍ୟ, ଆମର ମୋଠୁ ବି ଗଲା ବର୍ଷ ସେମିତି ସୁନା ଅଳଙ୍କାର ବ୍ୟାଗଟାକୁ ମୁଁ ଧରିକିରି ଆସୁଥିଲି, ମୋ ଘର ସାମ୍ନାରେ ମୋତେ ଧକ୍କା ମାରିକି ମୋଠୁ ଛଡ଼େଇକି ନେଇଯାଇଥିଲେ। ମୁଁ ବି ପୋଲିସରେ ଇନଫର୍ମେସନ୍ କରିଥିଲି, କିନ୍ତୁ ତାକୁ କିଛି ସେମିତି ପୋଲିସ ମାନେ କିଛି ତାର ଟେର ପାଇଲେନି। ଏଣୁ ଆମେ ନିଜକୁ ନିଜେ ଭାଗ୍ୟକୁ ଆଦରିକିରି ସେ ବାଧ୍ୟ ହେଇକିରି ରହୁଛୁ। ଏବେ ଆମର ମା ଅଳଙ୍କାର ମଧ୍ୟ ସେଇଭଳି ଭାବରେ ଆଜି ଚୋରମାନେ ଆସି ତାଙ୍କ ସଟର କାଟିକିରି ନେବା ପାଇଁ ଚେଷ୍ଟା କରିଥିଲେ। ସୌଭାଗ୍ୟବଶତଃ ସେମାନେ ନେଇପାରିନାହାନ୍ତି। ଏଣୁ ଆମ ରାସୋଳ ଏରିଆରେ ଏଇଭଳି ଭାବରେ ଚୋରମାନଙ୍କର ଉପଦ୍ରବ ବଢ଼ି ଚାଲିଛି।
2 ବର୍ଷ ତଳେ ଆଉଥରେ
ଏଥିରେ ପୋଲିସ ଭାଇମାନେ ଟିକେ କୌଣସି ଟେର ପାଉନାହାନ୍ତି। ଏଣୁ ଏହାର ବିଧିବଦ୍ଧ ଟିକେ ତଦନ୍ତ ସାପେକ୍ଷ ହେଲେ ଆମେ ବଣିଆ ସଂଘ ଏଥିରେ ଉପକୃତ ହେବୁ।
ରାସୋଳ ଅଞ୍ଚଳରେ ବାରମ୍ବାର ଚୋରି, ରାହାଜାନୀ ଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।